ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛାତ ପଡ଼ିବ। ତ ଆଗକୁ ଅଛି ଛାତ ପଡ଼ିବାର, ତେଣୁ ସେଥିପାଇଁ ତା ପୂର୍ବରୁ ଠିକ୍ଠାକ୍ରେ କାମ ସରିବା ଦରକାର। ତ ବର୍ତ୍ତମାନ ମୁଁ ମୋ ରୁମ୍ରୁ ବାହାରୁଛି। ବର୍ତ୍ତମାନ ମୁଁ ଟିଫିନ୍ କରିସାରିଛି ଅଲରେଡ଼ି। ଆମର ଚାଲନ୍ତୁ, ବଗିଚାଟା ଟିକେ ଚାଲନ୍ତୁ ବୁଲିଯିବା, ତାପରେ ସେଠୁ ଆମେ ଯିବା ସାଇଟିକୁ। ଏ ବଗିଚାଟି ହେଉଛି ଆମ ଅଫିସ୍ ବଗିଚା। ଏଥିରେ ବିଭିନ୍ନ ପ୍ରକାର ଗଛ ଲାଗିଛି, ଫୁଲ ଗଛ। ସେ ଫୁଲ ଗୁଡ଼ିକ ଫୁଟିନି। ଇଏ ଗୋଟେ ଲାଲ ଫୁଲ ପ୍ରଚୁର ପରିମାଣରେ ଫୁଟୁଛି, ଯାହାଫଳରେ କି ଠାକୁର ପୂଜା ପାଇଁ ଏ ଫୁଲ ମିଳିଯାଉଛି। ବହୁତ ବଢ଼ିଆ ଦେଖନ୍ତୁ ପେନ୍ଥା ପେନ୍ଥା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସାଇଟ୍ରେ ଆସିକି ପହଞ୍ଚି ଗଲିଣି। ତ ସାଇଟ୍ରେ ବର୍ତ୍ତମାନ ଏ ହେଉଛି ବାଲି ଆମର ଅଛି ଏଠି। ଇଟାରେ ବର୍ତ୍ତମାନ ପାଣି ଦିଆ ଚାଲିଛି। ବର୍ତ୍ତମାନ ଏଠି ଯେଉଁ ଧାନ ହେରିକା ସବୁ ଥିଲା, ଧାନ ସବୁ ଅଲରେଡ଼ି କଟା ସରିଛି। ଏ ସାଇଡ଼୍ରେ ଲୋକମାନେ ରହୁଛନ୍ତି। ଏଇପଟେ ସବୁ ରୋଷେଇ କରୁଛନ୍ତି। ଏଠି ସବୁ ରୋଷେଇ ଏମିତି କରୁଛନ୍ତି। ଏସବୁ ଚୁଲା ଗୁଡ଼ିକ ଇଟାରେ ତିଆରି କରିକି ହାତରେ ଏଇ ଜାଗାରେ ସବୁ ରୋଷେଇ କରୁଛନ୍ତି। ତ ଚାଲନ୍ତୁ, ଆମର ଯେଉଁ ରଡ଼ ଗୁଡ଼ା ଯେଉଁଠି ଅଛି, ଚାଲନ୍ତୁ ଦେଖିବା। ଏ ରାସ୍ତାରେ ଟିକେ ଦେଖିକି ଯିବାକୁ ପଡ଼ୁଛି। ଆମର 25, 20 ଆଉ 16 mm ଏଠି ବେଣ୍ଡ କରାଯାଉଛି। ଆକୁ ଅଡ଼ା କୁହନ୍ତି। ଏ ପୁରା ଟୋଟାଲ ଇଏ ତଳୁ ଆମର ଢଳେଇ ହେଇକି ଆସିଛି। ଦେଖନ୍ତୁ, ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଏଇ ଯେଉଁ ପଡ଼ିଆରେ ଆମର ସବୁ ରଡ଼ ଆସିକି ଷ୍ଟକ୍ ରୁହେ। ବର୍ତ୍ତମାନ କମିଗଲାଣି, ବହୁତ କମ୍ ଅଛି। ଏଇ ସାଇଡ଼ରୁ ଦେଖିଲେ ଭିଉଟା କେମିତି ଦେଖାଯାଉଛି ଟିକେ ଦେଖନ୍ତୁ। ଏଇଠି ଯେଉଁ ଦେଖୁଛନ୍ତି ଦୁଇଟା ରଡ଼ କାଠ ଦ୍ୱାରା ଫିକ୍ସ ହେଇଛି। ଦେଖନ୍ତୁ, ଏଇ ଜାଗାରେ କେବଳ 8 mm ବେଣ୍ଡ ହେଉଛି। 8 mm ବେଣ୍ଡ ହେଇକି ଆମର ରିଙ୍ଗ ବନା ହେଉଛି, କିମ୍ବା ଏଇ ଯେଉଁ ନିମଟାଲ ପାଇଁ ଏସବୁ ଜିନିଷ, ଏ ଜିନିଷ ୟା ମାଧ୍ୟମରେ ସବୁ ବନା ହେଉଛି। ଏକରେ ବି ଗୋଟେ ଅଛି, ଏଠି ଦିଆ ହେଇକି ମାର୍କିଂ ହେଇଛି ତାଙ୍କର ସବୁ। ଏଠି ବନାଯାଉଛି ଏଇସବୁ ଜିନିଷ। ଚେୟାର, ଏଇଟାକୁ ଚେୟାର କୁହାଯାଏ। ଦୁଇଟା ଜାଲି ଭିତରେ ଆମର ଯେଉଁ ଛାତର ଜାଲି ଭିତରେ ଏଇଟା ଦିଆଯାଉଛି। ୟା ନାଁ ହେଲା ଚେୟାର। ଚାଲନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା। ଉପରେ କ'ଣ କେମିତି କାମ ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ସେକେଣ୍ଡ ମହଲାକୁ ଆସିଗଲେଣି। ବର୍ତ୍ତମାନ ଦେଖନ୍ତୁ, ଏ ସେକେଣ୍ଡ ଫ୍ଲୋର୍ ବର୍ତ୍ତମାନ ପାଣି ଦିଆଯାଇଛି। ଇଟା ଯୋଡ଼ି ଅଲରେଡ଼ି ସରିଗଲାଣି ଏକର ସାଇଡ଼। ଏ 3 BHK side ଆମର ବର୍ତ୍ତମାନ ଇଟା ଯୋଡ଼ି ଅଲରେଡ଼ି ସରିଗଲାଣି ଏକର ସାଇଡ଼। ଦେଖନ୍ତୁ, ପାଣି ଦିଆଯାଇଛି, ତେଣୁ ସେଥିପାଇଁ ଏମିତି ଟୋଟାଲ ଘର ସାରା ପାଣି ସଫିସିଏଣ୍ଟ। ଆମର ପାଣି ନଦେଲେ ଇଟା ଭବିଷ୍ୟତରେ ଫାଟିବ, ତେଣୁ ସେଥିପାଇଁ ଇଟାରେ ସଫିସିଏଣ୍ଟ ପାଣି ଦିଆଯାଉଛି। ତେଣୁ ଆପଣମାନେ ଯେତେବେଳେ ଘର କରିବେ, 100% ପାଣି ଦେବେ। କଣ୍ଟିନ୍ୟୁ 6 ଦିନ ଆପଣ ପାଣି ଦିଅନ୍ତୁ, ଦେଖିବେ ତାପରେ ସେ ଘର କେତେ ଦିନ ଲାଷ୍ଟିଂ କରୁଛି। 100% ସେ ଘରରେ କ୍ରାକ୍ ଆସିବନି, ଏଇଟା ମୁଁ ଗ୍ୟାରେଣ୍ଟି କହିବି। ଆଉ ତା ସହିତ ଗୋଟେ ଜାଲି ବି ଦିଆଯାଉଛି। ଦେଖନ୍ତୁ, ଏ ଯେଉଁ ଜଏଣ୍ଟ ହେଇଛି,
ଏଇ ଜାଲି ନାଁଟା ହେଉଛି ଚିକେନ୍ ମେସ୍। ଟିକେ ଭଲ ଭାବରେ ଦେଖନ୍ତୁ।
ଗୋଟେ ମେସ୍ ଦିଆଯାଉଛି। ସେ ମେସ୍ରେ 100% ଆପଣ ଫାଇବରର ଏବେ ଜାଲି ଆସିକି ପହଞ୍ଚିଗଲାଣି। ଫାଇବର ଜାଲି ଦେବେ, ବହୁତ ବଢ଼ିଆ, କିଛି ଅସୁବିଧା ହେବନି ଆପଣଙ୍କର। ଆପଣଙ୍କ ଘର ଆଦୌ କ୍ରାକ୍ ଆସିବନି। ଏବେ ବର୍ତ୍ତମାନ ସେଟରିଂ ଅଲରେଡ଼ି ହେଇକି ଅଛି, ଦେଖନ୍ତୁ। ଏ ସେଟରିଂ ଅଲରେଡ଼ି ହେଇକି ଅଛି। ୟା ପରେ ରଡ଼୍ ପଡ଼ୁଛି, ରଡ଼୍ ପଡ଼ୁଛି। ଆମେ ତା ଉପରକୁ ବର୍ତ୍ତମାନ ଯିବା, କ'ଣ କାମ ହେଉଛି ଆମେ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ମୁଁ ଫୋର୍ଥ ଫ୍ଲୋରକୁ ଆସିଗଲି। ବର୍ତ୍ତମାନ ଆମର ଇଏ ଷ୍ଟେପ୍ ଚାଲିଛି। ଶ୍ୟାମଘନ, ଏଇ ପିଲାଟିର ନାଁ ଶ୍ୟାମ। ଶ୍ୟାମଘନ, ଶ୍ୟାମଘନ ହେୟାର ଷ୍ଟାଇଲ୍ ଟିକେ ଦେଖନ୍ତୁ, କେମିତି ଶ୍ୟାମଘନର ହେୟାର ଅଛି। ବର୍ତ୍ତମାନ ଏକର ସାଇଡ଼୍ ଆମର ଅଲରେଡ଼ି ପଡ଼ିଗଲାଣି ରଡ଼୍, ପାଇପ୍ କାମ ବି ସରିଯାଇଛି। ଉପରୁ ଦେଖିଲେ ଭିଉଟା ପୁରା ମାନେ ବହୁତ ବଢ଼ିଆ ଆସୁଛି, ବାପରେ! କଭର ବ୍ଲକ୍ ଅଲରେଡ଼ି ଲାଗି ସାରିଲାଣି, କଭର ବ୍ଲକ୍ ଲାଗି ସାରିଛି, ରଡ଼୍ ବନ୍ଧା ସରିଛି, ପାଇପ୍ ଅଲରେଡ଼ି ପଡ଼ି ସାରିଛି। ଇଏ 2 BHKର ଏ ପାଇପ୍ ଆର ସାଇଡ଼୍ ପାଇଁ ଆସିକି ଷ୍ଟକ୍ ହେଇକି ରଖାଯାଇଛି। କାମ ଏକର ସାଇଡ଼୍ ଅଲରେଡ଼ି ଓକେ, କାମର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏକର ସାଇଡ଼୍ କରିଡର କାମ ଚାଲିଛି, ପ୍ଲସ୍ 3 BHKର କାମ ବର୍ତ୍ତମାନ ଚାଲିଛି। ପିଲାମାନେ ବର୍ତ୍ତମାନ ବ୍ୟସ୍ତ କାମ କରିବାରେ। ଷ୍ଟେପ୍ରେ ବର୍ତ୍ତମାନ ବାନ୍ଧୁଛନ୍ତି। ବହୁତ ଜଲ୍ଦି ଆମେ ସାରିବାକୁ ଚେଷ୍ଟା କରୁଛୁ, ଦେଖିବା। ଇଏ ଆମର ମେନ୍ ମିସ୍ତ୍ରୀ, ଆମର ପବିତ୍ର। ଛୋଟ ପିଲା ହେଲେ ମୁଣ୍ଡରେ ବହୁତ ବୁଦ୍ଧି ଅଛି। ମାନେ ଏଇଥରକ ଏମିତି ରଡ଼୍ ପକେଇଛି, ମାନେ ଗୋଟିଏ ବି ତାର ମୁଁ ଭୁଲ ବାହାର କରିପାରିଲିନି। ବହୁତ ବଢ଼ିଆ ଏଇଥରକ କାମ କରିଛି, ମସ୍ତ କାମ କରିଛି। ଆଉ ଏଇ ଟାଇପ୍ର ମିସ୍ତ୍ରୀ ଦରକାର। ଛାତ ନିହାତି କରିବାକୁ ହେଲେ ନିର୍ଭୁଲ ଭାବରେ ରଡ଼୍ ପକାଇବା ଦରକାର। ମାନେ ଗୋଟାଏ ରଡ଼୍ ବି ଏକର ସେକର ହେଇନି, ବହୁତ ବଢ଼ିଆ ଭାବରେ ରଡ଼୍ କାମ ହେଇଛି। ଏକର ସାଇଡ଼୍ ବି କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଗୋଟାଏ ଦିନ ଭିତରେ ସବୁ କାମ ଅଲରେଡ଼ି ସରିଯିବ। ତ ଏକର ସାଇଡ଼୍ ଭିଉଟା ଟିକେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏ ଛାତ ଉପରୁ ଠିଆ ହେଇକି ଦେଖିଲେ ବାପରେ! ଏକର ସାଇଡ଼୍ରେ ବି ଘର, ଏଇ ଚାରି ପାଖରେ ଘର ଅଲରେଡ଼ି ହେଇଗଲାଣି। ଇଏ କେବେ ପାନିଆରେ ମୁଣ୍ଡ କୁଣ୍ଡଉନି, କେବେ ବି କହିଲା ପାନିଆରେ ମୁଣ୍ଡ ନା। ଦେଖ, ଚୁଟି ଗୁଡ଼ା କେତେ ପତଳା ପତଳା ହେଇକି ଅଛି, ମୋତେ ଭଲ ଲାଗେ ଆ ଚୁଟି। ଆଉ ଏଇ କର ସାଇଡ଼୍ କାମଟା ବାକି ଅଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଛାତ ଉପରେ ଆସିକି ପହଞ୍ଚି ସାରିଛି। ବର୍ତ୍ତମାନ ଦେଖନ୍ତୁ, ଛାତର ସବୁ କାମ ଅଲରେଡ଼ି ସରିଯାଇଛି। ପ୍ରପର୍ ପ୍ଲାନିଂ କରାଯାଇଥିଲା ଯେ କି ଛାତ ପଡ଼ିବା ପୂର୍ବରୁ ସବୁ କାମ ସରିଯିବା ଦରକାର। ଇଲେକ୍ଟ୍ରିକାଲ କାମ, ରଡ଼୍ କାମ, ସବୁ କାମ ଅଲରେଡ଼ି ସରିଯାଇଛି। ତ ଗୋଟେ ଖୁସି ଲାଗୁଛି କ'ଣ, ଆମେ ଯେଉଁ ଟାଇମିଂ ରଖିଥିଲୁ, ସେଇ ଟାଇମିଂ ଅନୁସାରେ ସବୁ କାମ ଅଲରେଡ଼ି ସରିଯାଇଛି। ଏଇଟା ହେଉଛି ସବୁଠୁ ବଡ଼ କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।